ଆଉ ମାତ୍ର କିଛି ଦିନରେ ଇଲେକ୍ସନ୍ ଆରମ୍ଭ ହେଇଯିବ। ତେବେ ଏହି ଇଲେକ୍ସନ୍ ସମୟରେ ଗୋଟେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥାଏ। ତେବେ ନିର୍ବାଚନ ଆଚରଣ ବିଧି କ'ଣ ଆଉ ନିର୍ବାଚନ କମିଶନ ଏଇଟା ଯେଉଁ ଲାଗୁ କରିଥାନ୍ତି, ଏହା ପଛରେ କ'ଣ ରହିଥାଏ କାରଣ, ଆଉ ଏହାକୁ ଯଦି ଉଲ୍ଲଂଘନ କରିବେ କ'ଣ ମିଳିବ ଦଣ୍ଡ, ଆଉ ଏହାର ଆବଶ୍ୟକତା କ'ଣ, ଆଜି ଆପଣଙ୍କୁ ଟିକିନିଖି କରି ଏ ବିଷୟରେ କହିବି। ବହୁତ ହି ଭଲ ଟପିକ୍ଟି ଇଲେକ୍ସନ୍ ସମ୍ବନ୍ଧୀୟ। ଆପଣମାନେ ଇଲେକ୍ସନ୍ ସମ୍ବନ୍ଧିତ କିମ୍ବା ନିର୍ବାଚନ ସମ୍ବନ୍ଧିତ ଯଦି ଟିକିନିଖି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ନିର୍ବାଚନ ସମୟରେ କୌଣସି ରାଜନୈତିକ ଦଳ କିମ୍ବା ରାଜନୈତିକ ବ୍ୟକ୍ତିଙ୍କୁ ଆଚରଣ ବିଧି ଶୃଙ୍ଖଳା ଭିତରେ ରହିବାକୁ ଶିଖାଇଥାଏ। ବିଶେଷ କରି ଶାସନ କ୍ଷମତାରେ ଥିବା ଦଳ ନିଜର ଶକ୍ତିର ଅପବ୍ୟବହାର ନ କରିବା ପାଇଁ ହିଁ ଆଦର୍ଶ ଆଚରଣ ବିଧିର ସୃଷ୍ଟି ହୋଇଥାଏ। ତେବେ ଏହି ଆଦର୍ଶ ଆଚରଣ ବିଧି ଲାଗୁ ହେଲା ପରେ କ'ଣ କରିବା ଅନୁଚିତ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ, ନିର୍ବାଚନ ସମୟରେ ସରକାର କୌଣସି ପ୍ରକାର ଲୋଭନୀୟ ଜନହିତକର ଯୋଜନା କିମ୍ବା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିପାରିବେ ନାହିଁ। ସେକେଣ୍ଡରେ, ଲଢ଼ୁଆ ପ୍ରାର୍ଥୀ କିମ୍ବା ତାଙ୍କ ପ୍ରଚାରକ ସେମାନଙ୍କର ବିପକ୍ଷ ଦଳୀୟଙ୍କ ଘର ଆଗରେ ରୋଡ୍ ଶୋ କିମ୍ବା କୌଣସି ପ୍ରକାର ଗଣ୍ଡଗୋଳ ସୃଷ୍ଟିକାରୀ କାର୍ଯ୍ୟ କରିପାରିବେ ନାହିଁ। ଥାର୍ଡ଼ ହେଉଛି, ରାଲି ଆଉ ରୋଡ୍ ଶୋ ପରି ନିର୍ବାଚନ ପ୍ରଚାର ଯେପରି କୌଣସି ପ୍ରକାର ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିବ ନାହିଁ। ଫୋର୍ଥ ହେଉଛି, ମତଦାତାଙ୍କୁ ଭୋଟ ଦେବା ପାଇଁ ଟଙ୍କା କିମ୍ବା ମଦ ଯାଚି ପାରିବେ ନାହିଁ, ଯାହାକି ଆମ ଦେଶରେ ଭାରତରେ ଗୋଟେ ପ୍ରଥା ପାଲଟିଗଲାଣି। ତାପର ନିୟମ ହେଉଛି, ରାସ୍ତା ନିର୍ମାଣ, ସ୍କୁଲ, ହସ୍ପିଟାଲ ତିଆରି କିମ୍ବା କୌଣସି ପ୍ରକାର ସମାଜ କଲ୍ୟାଣ କାମ ଶାସକ ଦଳ ଏହି ନିର୍ବାଚନ ସମୟରେ କରିପାରିବେ ନାହିଁ। ତା ପରବର୍ତ୍ତୀ ଜିନିଷ ହେଉଛି, ପଡ଼ିଆ, ହେଲିପ୍ୟାଡ୍, ସରକାରୀ ଅତିଥି ଗୃହ ଆଦି ଉପରେ ନିର୍ବାଚନ ଲଢ଼ୁଥିବା ସବୁ ଦଳ ପ୍ରାର୍ଥୀଙ୍କର ସମାନ ଅଧିକାର ରହିବ। ତାପରେ ଆସୁଛି, ଭୋଟ ଦିନ ସମସ୍ତ ଦଳ ପୋଲ୍ ଡ୍ୟୁଟି ଅଧିକାରୀଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ପ୍ରଚାର ସମୟରେ ଶାସକ ଦଳ ନିଜର କ୍ଷମତା ପ୍ରଦର୍ଶନ କରିପାରିବେ ନାହିଁ। ତା ପରବର୍ତ୍ତୀ ନିୟମ ହେଉଛି, ନିର୍ବାଚନ ପ୍ରଚାର ପାଇଁ ଲାଉଡ ସ୍ପିକର ବ୍ୟବହାର କରିବା ପୂର୍ବରୁ ଦଳକୁ ସ୍ଥାନୀୟ ଅଞ୍ଚଳ ସରକାର କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେବାକୁ ହେବ। ଏବଂ ସର୍ବଶେଷ ନିୟମ ହେଉଛି, ପ୍ରଚାର ସମୟରେ କୌଣସି ବ୍ୟକ୍ତି କାହାର ଧାର୍ମିକ ଭାବନା କିମ୍ବା ଅନ୍ୟାନ୍ୟ ସମ୍ବେଦନଶୀଳ ବିଷୟକୁ ଆଘାତ ନ ପହଞ୍ଚାଇବା ପାଇଁ ଆଦର୍ଶ ଆଚରଣ ବିଧିରେ ଉଲ୍ଲେଖ କରାଯାଇଛି। ତେବେ ଏଇଗୁଡ଼ିକ ସବୁ ଆଦର୍ଶ ଆଚରଣ ବିଧିରେ ଉଲ୍ଲେଖ ରହିଛି। ଯଦି ଏହାକୁ କୌଣସି ବି ଦଳ ଉଲ୍ଲଂଘନ କରେ, ତେବେ ନିର୍ବାଚନ କମିଶନ ତାଙ୍କ ପାଇଁ ଦଣ୍ଡବିଧାନ ମଧ୍ୟ ରଖିଛନ୍ତି। ଆଉ ମୋତେ ଆଶା ଲାଗୁଛି ଆପଣଙ୍କୁ ଏଇ ଯେଉଁ ନିର୍ବାଚନର ଆଚରଣ ବିଧିର ଉଲ୍ଲଂଘନ, ଆଚରଣ ବିଧି ନିୟମ ସବୁ ଡିଟେଲ୍ସରେ ଜଣାପଡ଼ିଯିବଣି। ଆଶା ଲାଗୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଆପଣ ମଧ୍ୟ କୁହନ୍ତୁ, ଏଇ ଯେଉଁ ନିର୍ବାଚନ ଆଚରଣ ବିଧିରେ ଆଉ କେଉଁ ନିୟମ ସାମିଲ ହେବା ଉଚିତ କିମ୍ବା କେଉଁ ନିୟମ ରହିବା ଉଚିତ ନୁହଁ। ଯେମିତି ହେଲେ ନିଜର କମେଣ୍ଟ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁନି, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।